ଓୟୋ ରୁମରୁ ମିଳିଛି ପ୍ରେମିକର ମୃତଦେହ। ପ୍ରେମିକାଙ୍କ ସମ୍ମୁଖରେ ପ୍ରେମିକ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ବୁବୁନା ପ୍ରଧାନ। ତାଙ୍କର ଘର ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଗତ 6 ମାସ ହେଲା ଲିଭ୍ ଇନ୍ରେ ରହୁଥିଲେ ଏହି ପ୍ରେମୀ ଯୁଗଳ। ବୁବୁନା ବିଟେକ୍ ପାଠ ପଢ଼ିଥିଲେ। ନୟାଗଡ଼ ଅଞ୍ଚଳରେ ଜଣେ ଯୁବତୀଙ୍କର ସହିତ ସେ ଲିଭ୍ ଇନ୍ରେ ରହୁଥିଲେ। ଗତକାଲି ତାଙ୍କର ଦେହ ଖରାପ ଥିବା କଥା ବୁବୁନାଙ୍କର ପରିବାରବର୍ଗଙ୍କୁ ଜଣାଇଥିଲେ ଯୁବତୀ। ତେବେ ବିଳମ୍ବିତ ରାତିରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ଏୟାରପୋର୍ଟ ଥାନା ଅନ୍ତର୍ଗତ ପୋଖରୀପୁଟରେ ଥିବା ଗୋଟିଏ ଓୟୋ ହୋଟେଲରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ତେବେ ଯୁବତୀ ଜଣଙ୍କ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ୁଛି। ଯାହା ଅଧିକ ଆଲୋଚନା କରିବା ଏ ଘଟଣା ସମ୍ପର୍କରେ, କିଭଳି ଘଟଣା ସନ୍ଦେହଜନକ ମୃତ୍ୟୁ, କ'ଣ ଭୂମିକା ରହୁଛି ପ୍ରେମିକାଙ୍କର, ସେଥିପାଇଁ ବରିଷ୍ଠ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଝୁଲି ପଡ଼ିଛନ୍ତି ପ୍ରେମିକ, କିନ୍ତୁ ପ୍ରେମିକା ଘଟଣାସ୍ଥଳରୁ ଫେରାର। ଇଏ ପୁଣି ଗୋଟିଏ ରୋଚକ ଘଟଣା ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚାର ପରିସରଭୁକ୍ତ। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ମାନସ ଏହାକୁ ନେଇକି?
ଅଲୌକିକ, ଦେଖନ୍ତୁ, ବୁବୁନା ପ୍ରଧାନ କମ ବୟସର ଯୁବକ ଯେତେବେଳେ ପାଠ ପଢ଼ିବାକୁ କହି ବାଙ୍ଗାଲୋର ଯାଇଛନ୍ତି ବୋଲି ପରିବାର ଲୋକ ଜାଣିଥିଲେ, ଠିକ୍ ସେତିକି ବେଳେ ପୋଖରୀପୁଟର ଗୋଟେ ଓୟୋ ହୋଟେଲରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏ ମୃତ୍ୟୁକୁ ନେଇକି ପରିବାର ଲୋକ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ, ଯେଉଁଠାରେ ପରିବାର ଲୋକଙ୍କର ଏ ଭିଜୁଆଲ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ନିଜର ପୁଅ ଯେତେବେଳେ ଚାଲି ଯାଇଛି। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ଅଧିକ ତଦନ୍ତ ହେଇଛି, କୁହାଯାଉଛି ଯୁବକ ଜଣକ ଲିଭିନରେ ରହୁଥିଲେ ଏବଂ ଜଣେ ଯୁବତୀ ଯେତେବେଳେ ତାଙ୍କ ସହିତ ରହୁଥିଲେ, ଠିକ୍ ସେତିକି ବେଳେ ଯୁବତୀ ଜଣକ ହୁଏତ ତାଙ୍କର ଏଇ ଯେଉଁ ମୃତ୍ୟୁର କାରଣ ସାଜିଥାଇ ପାରନ୍ତି। ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆମେ ଏ ପରିସ୍ଥିତିରେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଯେ ବଡ଼ କଥା ହେଉଛି କିଭଳି ଭାବରେ ପିଲାଟିର ମୃତ୍ୟୁ ହେଲା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ସେ ଝିଅ ଦୁଇଟା ଟୋକାକୁ ସାଙ୍ଗରେ ଆଣିକି ମୋ ପୁଅକୁ ରାତିରେ ମାରିଦେଇଛି ହୋଟେଲକୁ ଡାକିକି।
ଆଜ୍ଞା, ସେ ଝିଅ କେବେଠାରୁ ରିଲେସନରେ ଥିଲା?
ସେ 3-4 ବର୍ଷ ହେଲା ଥିଲା।
କାଲି ଯେତେବେଳେ ଆପଣଙ୍କୁ ଫୋନ କଲା, କ'ଣ କହିଲା ଆଜ୍ଞା?
କହିଲା ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ ନବ।
ଆଚ୍ଛା, ଆପଣ ଜାଣିଥିଲେ ଆଜ୍ଞା ପୁଅ କୋଉଠି ରହୁଛି ବୋଲି?
ବାଙ୍ଗାଲୋରରେ ସେ ଯାଇଥିଲା। ପୁଅ ତ ବରମୁଣ୍ଡାରେ ସାନ ପୁଅ ଛାଡ଼ିକି ଆସିଥିଲା, ବାଙ୍ଗାଲୋର ଯାଇଥିଲା।
ପୁଅ ଏଇଠି ଭୁବନେଶ୍ୱରରେ ରହୁଥିଲା?
ହଁ, ସିଏ ବାଙ୍ଗାଲୋରରୁ କେଉଁଦିନ ଆସିଛି, ସେ କେଉଁଦିନ ଗଣ୍ଡଗୋଳ ଡାକିଥିବ କି ଏଇ ପ୍ଲାନିଂ କରିକି ଡାକିଥିବ କି ବାଙ୍ଗାଲୋର ଯାଇନି, ଆମେ କେମିତି ଜାଣିଲୁ? ସେ ତ ଟିକେଟ୍ କଲା, ବସ୍ ଟିକେଟ୍ ଫେରେ କୋର୍ସ କରୁଛି, ସଫ୍ଟୱେର୍ କୋର୍ସ ଯେ ସିଏ ଇଏ ଡାକିଛି, ଆସିଛି। 15 ଦିନ ହେଲା ଯାଇଥିଲା ନା, ଆସିଛି କି ଯାଇନି ଇଏ ତାକୁ ଯଦି ହେଲା ତୁ ରାତିରେ ମାରି ସାରିକି ମୋ ପୁଅକୁ ଆମକୁ ଡାକୁଛି 3ଟା ରାତିରେ, ତୁ କେମିତି ଜାଣିଲୁ ସେ ଏଇ ହୋଟେଲରେ ମରିଛି ବୋଲିକିନି? ଆମେ ତ ଜାଣିନୁ ଆମ ପୁଅ ଭୁବନେଶ୍ୱରରେ ଅଛି ବୋଲି, ତୁ କେମିତି ଜାଣିଲୁ? ତୁ ଜାଣିଛୁ ମାରିଛି ବୋଲି, ଏଇଠି ପଡ଼ିଛି ବୋଲି ତୁ କେମିତି ଜାଣିଲୁ? ତୁ ଥିଲୁ? ସେ ବି ନିଜେ କହିଲା ମୁଁ ରାତିରେ ଥିଲି ତା ପାଖରେ। ଯଦି ସେ ଥିଲା, ମୋ ପୁଅ ମଲା କେମିତି ସେ ଜାଣିନି? ତାମାନେ ସିଏ ମୁଁ ଗୋଟେ ଯେଉଁ ଜିନ୍ ପ୍ୟାଣ୍ଟକୁ ଗୋଟେ ସ୍କର୍ଟ ପିନ୍ଧିକି ଆଇଛି, କହୁଛି ମୋ ଓନିରେ ଦୌଡ଼ି ଦେଇ ଦେଇଛି।
କାରଣ କ'ଣ କହୁଛି, କ'ଣ ପାଇଁ ଦୌଡ଼ି ଦେଇଥିଲା?
କହୁଛି ମୁଁ କହିଲି ତାକୁ ତୋର ମୋର ଏତିକି ସମ୍ପର୍କ ବୋଲିକିନି। ତୁ ଯେତେବେଳେ ଭଲ ପାଇଥିଲୁ ସେତେବେଳେ ଏତିକି ସମ୍ପର୍କ ରଖିକି ଭଲ ପାଇଥିଲୁ? ସିଏ ଆଉ ଯୋଡ଼େ ଟୋକା, ମାନେ ଝିଅଟା ହାର ଆକ୍ଚୁଆଲି ଦଶପଲ୍ଲା, ସିଏ ମାନେ ଯେଉଁ ଆଉ ଯୋଡ଼େ ଟୋକାଙ୍କ ସାଙ୍ଗରେ ଅଛି, ସିଏ ହେଉଛନ୍ତି ପଦ୍ମାବତୀର, ହେଲା ଭାପୁର ବ୍ଲକ ତାଙ୍କର, ପଦ୍ମାବତୀ ଆମର ଭାପୁର ବ୍ଲକ, ସିଏ ଟୋକା ଦୁଇଟା ପଦ୍ମାବତୀର। ତାମାନେ ତାଙ୍କୁ ସେଟ୍ କରିକି ଆଗରୁ ଏମିତି ପ୍ଲାନିଂ କରିକି, ଆଉ ମୋ ପୁଅ ଯଦି ବାଙ୍ଗାଲୋର ଯାଇଥିବ ତାଙ୍କୁ ଡାକିକି ଆଣିଛନ୍ତି ବୋଧେ, ଆଣିକି ମାରିଛନ୍ତି। ଆଉ ମାରିକି ଆମକୁ ପାହାନ୍ତାରୁ ଫୋନ୍ କରିଛନ୍ତି 3ଟା 3:30 ରାତିରେ, ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ ନେବ ବୋଲିକିନି। ଆଉ କ'ଣ ଆମେ ଛାନିଆ, ଆମ ପୁଅ ବେହୋସ ହେଇକି ପୋଖରୀପୁଟରେ କେଉଁଠୁ ପଇଲା, ସେ ତ ବାଙ୍ଗାଲୋରରେ ଅଛି। ମୁଁ ବି ଦିନ 2ଟାରେ ଫୋନ୍ କରିଥିଲି, ମୁଁ କହିଲି ପୁଅ କ'ଣ ଖାଇଛୁ? କହିଲା ଡାଲି ଭାତ ଖାଇଛି। ମୁଁ କହିଲି, ମୁଁ ସନ୍ଧ୍ୟାବେଳେ ମୁଁ କହିଲି ଡାଲି ଭାତ ଖାଇଛୁ? ତା ବାବାକୁ କହିଲି ପଇସା 1000 ଟଙ୍କା ଦିଅ ପୁଅକୁ, ନଥବ କ'ଣ ତା ପାଖରେ 2-3 ଦିନ ହେଲା ଦେଇନେ, ଦିଅ 1000 ଟଙ୍କା ବି ପଇସା ପଠେଇଥିଲି। ମୋ ପୁଅ ବି ସେ ପଇସା ଖର୍ଚ୍ଚ କରିନଥିବ, ମୋ ପୁଅକୁ ମାରିଦେଲା, ମୋ ପୁଅକୁ ତଣ୍ଟି ଚିପିକି ମାରିଦେଲା। ମୁଁ ଯୋଡ଼େ ଟୋକାକୁ ମାନେ ଏଇଠି ସବୁ ତା ସାଙ୍ଗମାନେ ଆଇଲେ, ତାକୁ ଧରିକି କ'ଣ କୁହାକୁହି କରିବେ ବୋଲି ସେ ଟୋକା ଯୋଡ଼ାକ ତାକୁ ନେଇକିନି ପଳେଇଲେ। ହେଲା ସିଏ ଆମ ନାତି, ସେ ଚିହ୍ନିଛି ତାଙ୍କୁ, ତା ବାବା ଇଏ ନା, ସିଏ କହିଲା ଇଏ ପଦ୍ମାବତୀର ଏଇ ଟୋକା ଯୋଡ଼ାକ।
ମାରିଲା, ଏଠୁ ପଳେଇଛି ସେ।
ପଳେଇଛି ଚମ୍ପଟ ମାରିକିନା।
ଛାଡ଼ି ଦେଇକି ସାଙ୍ଗମାନେ ଆମେ ଆସିଲା ମାତ୍ରକେ ସେ ପଳେଇଲା।
ପଳେଇଲା।
ସେ ଛାଡ଼ି ଦେଇକି ପଳେଇଲା ସାଙ୍ଗେ ସାଙ୍ଗେ।
ଯଦି ତାର କାହା ସାଙ୍ଗରେ ରିଲେସନ ଥିଲା, ସେ ତ ଏ କଥା ଜଣେଇ ଦବାର କଥା, କିନ୍ତୁ ଗୋଟେ ପିଲାଟାକୁ ମାରିବାର କ'ଣ ଆବଶ୍ୟକ?
ମାରିକି ଯଦି ମୋ ପୁଅ ଦୌଡ଼ି ଯାଇଥିଲା ତୁ
ଆବଶ୍ୟକ ଥିଲା। ସେ ଆମ ପୁଅକୁ ମାରିଛି। ତାର ସମ୍ପର୍କ ଦୃଷ୍ଟିରୁ ରଖିକି 2 ବର୍ଷ ହେଲା ଆମ ପୁଅକୁ ହଇରାଣ କରୁଛି। ଆମ ପୁଅ ତାକୁ ପାଗଳ କରିଦେଇଛି। ଆମ ପୁଅକୁ କୌଣସି ଆଡ଼େ ଛାଡ଼ୁନି, ତାକୁ ଟର୍ଚର କରୁଛି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆମ ପୁଅକୁ ଡାକିକି ହୋଟେଲରେ ମର୍ଡ଼ର କରିଛି। ଯାହା ସାଙ୍ଗରେ ସମ୍ପର୍କ ଅଛି ତାକୁ ଧରିକି ସେ ମର୍ଡ଼ର କରିଛି।
ଆଜ୍ଞା, ପୁଅ ଆପଣଙ୍କର ବିଟେକ୍ ପାଠ ପଢିଥିଲା, ଉଚ୍ଚ ଶିକ୍ଷିତ, ତଥାପି ମଧ୍ୟ ଏମିତି ଘଟଣା ସାମ୍ନା, ଆପଣ ଭାବୁନାହାନ୍ତି କି ପୁରା ପରିବାର ଆପଣଙ୍କର ଛାରଖାର ହେଇଗଲା ବୋଲି?
ହୋଟେଲରେ ରହୁଥିଲା। ଯଦି ହୋଟେଲରେ ତୁ ସନ୍ଧ୍ୟାବେଳୁ ଯାଇକି 10ଟା ରାତିରୁ ରହିଥିଲୁ, ତୁ ମା ବାପାଙ୍କୁ ଜଣେଇବା କଥା। ତୁ ମର୍ଡ଼ର କରିବା ପାଇଁ ଆମ ପୁଅକୁ ଡାକିକି ନେଇଛୁ ହୋଟେଲକୁ।
ମୁଁ ସେ କହିଲା ଆମ ଝିଆରୀକି କହିଲା ତମ ବାପୁ ରହ, ବାପୁ ଆସ।
ହୋଟେଲରୁ ତାକୁ ମର୍ଡ଼ର କରିଛି।
ନିହାତି ଭାବରେ ଆପଣଙ୍କୁ ମୁଁ ପୁରା ଚିତ୍ର ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ ଏ ଜାଗାରେ ମୃତଦେହ ରହିଛି, ଯେଉଁମାନେ ତାଙ୍କର ପରିବାର ବର୍ଗ ରହିଛନ୍ତି, ଯେଉଁମାନେ ତାଙ୍କର ସମ୍ପର୍କୀୟ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ବର୍ତ୍ତମାନ ଖେଳିଯାଇଛି ଏବଂ ତାଙ୍କ ପରିବାରର ଯେଉଁମାନେ ଅନ୍ୟ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କର ବାପା ମଧ୍ୟ ଏଇ ଜାଗାରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ନେବା।
ପୁଅ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛି, ତାକୁ ଟେକିକି ଆଣିଲୁ। ଗଞ୍ଜି ନାହିଁ, ପ୍ୟାଣ୍ଟ ନାହିଁ, କିଛି ନାହିଁ। ମୋର ରଜା ଭଳିଆ ପୁଅଟା କହିଲା ଭଳିଆ। ସେଠି ଆଉ ଏଇ ଝିଅ ଥିଲା, ଏଇ ବର୍ଷା ବୋଲି ଯେଉଁ ଝିଅ, ସେ ଝିଅ ଥିଲା, ଆଉ 2 ଜଣ ଟୋକା ଥିଲେ ଏଇଠି। ତା ମାନେ ସେଠିକା ହଷ୍ଟେଲର ଏଇ ତାଙ୍କର ସେ ଲୋକ ନା ଇଏ ସାଙ୍ଗ ଡାକିଛି, ଆମେ ତ ଚିହ୍ନିନୁ ଆଜ୍ଞା। ଆମେ ତ ରାତିରେ ମୋ ପୁଅ ଏମିତି ହେଇଛି ବୋଲି ଆମେ ତରତର ହେଇକି ଧରିକି ପଳେଇ ଯାଉଛୁ। ସେ ଝିଅ ମନା କରୁଛି ମୁଁ ତୋତେ ବାହା ହେବିନି, ଆଉ ପୁଅ କହୁଛି ମୁଁ ତୋତେ ବାହା ହେବି। ଏମିତି ହେଇକି ତାଙ୍କର ଡିଷ୍ଟାନ୍ସ ହେଇଯାଇଛି ନା। ତେବେ ଯେବେ ଡିଷ୍ଟାନ୍ସ ହେଇଛି, ତୁ ରାତି 9ଟା 9:30 ବେଳକୁ କେମିତି ଏଠିକି ଏ ଜାଗାକୁ ଆଇଲୁ? ଜୟଦେବ ବିହାରରୁ ପୋଖରୀପଟ DAV school ସାମ୍ନାକୁ ଆସିବା କଥା କ'ଣ? କିଛି ତ କାମ ନଥିଲା। ହଁ, ସେ ଭୁବନେଶ୍ୱର ଆସିଲାଣି ପାଖାପାଖି 15-20 ଦିନ ହେଲା। 20 ଦିନ ପରେ ସିଏ ଏବେ 8 ଦିନ ହେଲା କହିଲା, ମୁଁ ତା ମମି ଯେମିତି ପାଟିଗଲା, କହିଲା ସେଠି ତ ପଇସା ଦେଇଛୁ କୋର୍ସ ପାଇଁ 30,000 ଟଙ୍କା, ତୁ ଏଠି ଘରେ ବସିକି ଲାଭ କ'ଣ, ତୁ ଯାହା ସେ ପଢ଼ିବୁ। ତାକୁ କ'ଣ କଲା, ସାନ ପୁଅ ନେଇକି ବରମୁଣ୍ଡାରେ ଦିନ 12ଟା 12:30 ଖଣ୍ଡେ ହେବ, ତାକୁ ନେଇକି ବସ୍ରେ ବସେଇବ ବୋଲି ରେଡ଼ି କରିଦେଲା। ସିଏ ସେଠୁ ବସ୍ରେ ତାକୁ ସେଠୁ କହିଲା ଯେ ହଉ ତୁ ଯା, ମୁଁ ପଳେଇବି ବାଙ୍ଗାଲୋର ଆଉ କ'ଣ। ସେଠୁ ମୁଁ ତାପରେ 3ଟା 2:30, 2ଟା ଖଣ୍ଡେ ହେବ, 2ଟା ବେଳକୁ ମୁଁ ଯେତେବେଳେ କଲ୍ କଲି, କହିଲା ବାବା ବସ୍ ହେଉଛି 2:45। ମୁଁ କହିଲି ହଉ ଠିକ୍ ଅଛି, 2:45ରେ ଆସିବ, ଯିବୁ ଆଉ କ'ଣ। ସିଏ ଆଜ୍ଞା ବସ୍ରେ ନ ଯାଇକି ସିଏ ପଳେଇଛି ତ୍ରିଶୁଳିଆ, ମୋ ପୁତୁରା ପାଖରେ ଥିଲା ଯାଇକି, ମୋ ଶାଳୀର ପୁଅ ପାଖରେ, ସେଠି କାମ କରୁଛି ମୋ ଶାଳୀର ପୁଅ। ସେଠି ରହି ଝିଅ ପାଖରେ କଥାବାର୍ତ୍ତା ହେଇ ତାଙ୍କର ସବୁବେଳେ ମାନେ ପ୍ରାୟ ଟିକେ ପାଟିତୁଣ୍ଡ ହୁଅନ୍ତି, ପୁଣି ସମାଧାନ ହେଇଯାଏ। ଏମିତିଆ ଏମିତିଆ ସେ ଝିଅ କହୁଛି ମୁଁ ତୋତେ ବାହା ହେବି ନାହିଁ। ଆଗରୁ ଭଲରେ କହୁଥିଲା ମୁଁ ବାହା ହେବି ବୋଲି, ଏବେ ମାନେ 6 ମାସ ବର୍ଷ ହେଲା ସେ ମନା କରୁଛି ମୁଁ ତୋତେ ବାହା ହେବି।
ଆପଣ ଏବେ ସନ୍ଦେହ କ'ଣ କରୁଛନ୍ତି ଝିଅ?
ସନ୍ଦେହ କରୁଛି ତାକୁ ମାରି ଦେଇଛନ୍ତି ଆଜ୍ଞା, ମାରି ଦେଇଛନ୍ତି, ମୋ ବୋଉକୁ ମାରି ଦେଇଛନ୍ତି। ତା ତଣ୍ଟିରେ ପୁରା ଗୋଟେ ଦାଗ ଅଛି। ସେ ଝିଅ ପାଇଁ ଅନ୍ୟ ଜାଗାରେ ବାହାଘର ଲାଗିଛି ପଦ୍ମାବତୀରେ, ଆମରି ଗାଁ ପାଖରେ ଏଇ ପଦ୍ମାବତୀ ବୋଲିକି ସେ ଝିଅ ପାଇଁ ବନ୍ଧୁଘର ଲାଗିଛି ଏଇ ଗାଁ ପାଖରେ। ସେଥିପାଇଁ ସେଇ ଟୋକା ଆସିକି, ଝିଅ ଥିଲା 9ଟା 9:30 ପର୍ଯ୍ୟନ୍ତ ଏଇଠି ମେଡ଼ିକାଲରେ। ସେ ଝିଅ ତାକୁ ଟୋକାକୁ ଫୋନ୍ କଲା ଯେମିତି ଟୋକା 2 ଜଣ ଆସିଲେ, ନେଇକି ପଳେଇଲେ।
ନିହାତି ଭାବରେ ଆପଣ ପରିବାର ଲୋକ, ତାଙ୍କର ବାପା ମା ଏବଂ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ତାଙ୍କ କଥା ଶୁଣିଥିଲେ। ଏବଂ ମୁଁ ଦେଖାଇବାକୁ ମଧ୍ୟ ଚାହିଁବି, ଏୟାରପୋର୍ଟ ଥାନା ପୋଲିସ, ଏୟାରପୋର୍ଟ ଥାନା ଅଧିକାରୀ ମଧ୍ୟ ଏ ଜାଗାରେ ପହଞ୍ଚିଛନ୍ତି। ଅଧିକ ଏ ସମ୍ପର୍କରେ ଯାଞ୍ଚ ଚାଲିଛି। ସିସିଟିଭି ମଧ୍ୟ ଯେଉଁ ଓୟୋ ହୋଟେଲରେ ରହିଛି ସେ ସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପ୍ରକୃତ ପକ୍ଷେ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ସତ୍ୟତା କ'ଣ ଏବଂ କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା, ପୁଅ ଯେତେବେଳେ ବାଙ୍ଗାଲୋରରେ ରହୁଛି ବୋଲି କହୁଥିଲା ତା ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର କିଭଳି ଭାବରେ ଆସିଲା ଏବଂ ଆସିବା ପରେ ଏଇ ଯେଉଁ କଥା କୁହାଯାଉଛି ଯେ ଯୁବତୀ ଜଣକ ଦାୟୀ ବୋଲି, ସେଥିପାଇଁ ସେ କଥାର କେତେ ଦୂର ସତ୍ୟତା ଅଛି, ଏ ସବୁକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଛି, ଠିକ୍ ସେତିକିବେଳେ ଯଦି ଦେଖିବେ ପୋଲିସ ମଧ୍ୟ ପୋଷ୍ଟମର୍ଟମର ଯାହା ପ୍ରକ୍ରିୟା ରହିଛି ସେ ସବୁ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚଳାଇଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ଯାଞ୍ଚ କରୁଛି ଏବଂ ଏ ସବୁ ପରେ ହୁଏତ ଗୋଟିଏ ସତ ପଦାକୁ ଆସିପାରିବ ଯେ ପ୍ରକୃତ ପକ୍ଷେ ବୁବୁନାଙ୍କର ମୃତ୍ୟୁ ପଛର କାରଣ କ'ଣ। ଅଲୌକିକ।
ନିଶ୍ଚିତ ଭାବେ ରାଜଧାନୀରେ ପୁଣି ପ୍ରେମ ପ୍ରତାରଣା ଏବଂ ହତ୍ୟାର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ଇଏ ହତ୍ୟାକାଣ୍ଡ ମଧ୍ୟ ଘଟିଛି। ତେବେ ପ୍ରକୃତରେ କ'ଣ ଘଟଣା ଘଟିଛି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ମିଳିବ। ମାନସ, କିଛି ପ୍ରତିକ୍ରିୟା ଆସୁଛି, ଆପଣ ଗ୍ରହଣ କରନ୍ତୁ।
ଆମର ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପୁଅଟେ ଡେଥ୍ ହେଇଯାଇଛି, ଆଉ ସେମାନେ ଗୋଟେ ଥିଲେ ଗୋଟେ ହୋଟେଲରେ ଆମ ପୋଖରୀପୁଟ ଏରିଆରେ। ବର୍ତ୍ତମାନ ପୁଅର ମୃତଦେହ ଆମର କ୍ୟାପିଟାଲ ମେଡ଼ିକାଲରେ ଅଛି, ଆଉ ଆମେ ତାର ପୋଷ୍ଟମର୍ଟମ୍ ପାଇଁ ଏବେ କରିବୁ। ଆଉ ଘଟଣା କ'ଣ ପାଇଁ ଘଟିଲା, ଏଥିରେ କ'ଣ କେଉଁମାନେ ଦାୟୀ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି। ଘଟଣା
ବଡି କୋଉ ସର୍କମଷ୍ଟାନ୍ସେସରେ ମିଳିଛି, କୋଉ ଜାଗାରୁ?
ଏବେ ସେ ବିଷୟରେ ଆମେ ଅଧିକା କିଛି କହିପାରିବୁନି। ଘଟଣାର ତଦନ୍ତ ଚାଲିଛି। ଘଟଣା ତଦନ୍ତ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ। ଏବେ ଘଟଣାର ତଦନ୍ତ ଚାଲିଛି, ଆପଣମାନଙ୍କୁ
ଡେଡ୍ ବଡି ପାଖରେ କିଏ ଥିଲେ ସେ ପାଖ ଚିହ୍ନା?
ଆମେ ଏବେ କିଛି କହିପାରିବୁନି। ଘଟଣା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ ଘଟଣାର ପୁରା ତଦନ୍ତ କରିବୁ, ତାପରେ ଆପଣମାନଙ୍କୁ ଆମେ ଡିଟେଲଟା
ପରିବାର ଲୋକ ଗୋଟେ ଅଭିଯୋଗ କରୁଛନ୍ତି।
ସବୁ ଜିନିଷର ଆମେ ତଦନ୍ତ କରିବୁ। ତଦନ୍ତ ସରିଲା ପରେ ଆପଣଙ୍କୁ।
ନିହାତି ଭାବରେ ଅଲୌକିକ ଆପଣ।
ଓକେ, ତଦନ୍ତ ସରିଲା ପରେ, ରିପୋର୍ଟ ଆସିଲା ପରେ ପୁଲିସ ଅଧିକାରୀ ସ୍ପଷ୍ଟୀକରଣ ରଖିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଅଧିକ ଆଲୋଚନା ପାଇଁ।